ସଂପ୍ରସାରିତ ହୋଇଛି ଦୋରାକୁଡ଼ାରେ ଥିବା ଉତ୍କଳ ଆଲୁମିନା କାରଖାନା। ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର କ୍ଷମତା ବାର୍ଷିକ 1.5 ନିୟୁତ ଟନ୍ରୁ 2 ନିୟୁତ ଟନ୍କୁ ବୃଦ୍ଧି କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିର୍ଲା ଗ୍ରୁପ୍ର ଏହି ପ୍ରକଳ୍ପ ବିକାଶ ସହ ଯୋଡ଼ି ହେବା ସହ ରାଜ୍ୟର ଆର୍ଥିକ ପ୍ରଗତିରେ ସହାୟକ ହେବ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବିର୍ଲା ଗ୍ରୁପ୍ ନିଜର ଅନ୍ୟ ପ୍ରକଳ୍ପ ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 1993ରେ 8600 କୋଟି ଟଙ୍କା ବ୍ୟୟରେ 1.5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ପ୍ରକଳ୍ପ ଦେରାଗୁଡ଼ାଠାରେ ସ୍ଥାପନା କରାଯାଇଥିଲା। ଏବେ ଆଉ 1500 କୋଟି ଟଙ୍କା ବ୍ୟୟରେ ଏହାକୁ 2 ନିୟୁତ ଟନ୍କୁ ସମ୍ପ୍ରସାରିତ କରାଯାଇଛି। ଏହାଦ୍ୱାରା ଅଧିକ 500 ବ୍ୟକ୍ତି ନିଯୁକ୍ତି ପାଇପାରିବେ। ତେବେ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିର୍ଲା ଗ୍ରୁପର ଅଧ୍ୟକ୍ଷ ମଙ୍ଗଳ ବିର୍ଲା ଉପସ୍ଥିତ ରହି ଓଡ଼ିଶାରେ ଆଦିତ୍ୟ ବିର୍ଲା ଏକ ପ୍ରତିବଦ୍ଧ ଓ ଦୀର୍ଘମିଆଦୀ ନିବେଶକ ବୋଲି କହିଥିଲେ। ହୀରାକୁଦରେ ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ କରିବାକୁ ଯାଉଛି କମ୍ପାନୀ, ଯାହାଦ୍ୱାରା ଓଡ଼ିଶା ବିକାଶରେ କମ୍ପାନୀ ଭାଗିଦାର ହୋଇପାରିବ।